ଯେଉଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ସିଏ ତ ଗୋଟେ ଡାଲି ଚୋରଣୀ ପ୍ରଥମରେ। ଆଉ ଗୋଟେ ସେକେଣ୍ଡରେ କାହିଁକି କ୍ରାଇମ୍ କଥା ଆଲୋଚନା ହେବେନି? କ୍ରାଇମ୍ କଥା ଆଲୋଚନା ହେଲେ ଯେଉଁ ହତ୍ୟାକାରୀ ସତ୍ୟାସତ ସାମ୍ନାକୁ ଆସିବ, ଯେଉଁ ମନ୍ତ୍ରୀ ହତ୍ୟାକାରୀ ମନ୍ତ୍ରୀମାନଙ୍କର ପର୍ଦ୍ଦାଫାଶ ହେବ, ସରକାରଙ୍କର ଅସଲ ମୁଖା ସାମ୍ନାକୁ ଆସିବ। ସେଇଥିଲାଗି କ୍ରାଇମ୍ କଥା ହେବନି ବିଧାନସଭାରେ। ଆଉ ତାହେଲେ କେଉଁ କଥାଟା ହେବ କି? ଯେଉଁ ବିଧାନସଭାଟା ଚାଲିବ, କେଉଁ କଥାଟା କରିବେ? ମନ୍ତ୍ରୀମାନେ ହେଇଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଚଲାଉଛନ୍ତି, ନିଜ ଇସାରାରେ ଚଲେଇକି ସବୁ କେସ୍କୁ ଚାପୁଛନ୍ତି। ଆମେ ପୀଡ଼ିତ ପରିବାର ନ୍ୟାୟ ପାଇପାରୁନୁ, ତାହେଲେ ଆମେ କରିବୁ କ'ଣ? ଆମେ ଯେଉଁ 50 ପରିବାର, ଆମେ ପୀଡ଼ିତ ପରିବାର ନ୍ୟାୟ ପାଇପାରିନୁ ଆଜି ପର୍ଯ୍ୟନ୍ତ। ବର୍ଷ ବର୍ଷ ଧରି ବିତି ଯାଉଛି, ନ୍ୟାୟ ଦେଉନାହାନ୍ତି। ତା ଦ୍ୱାରା ମୁଖ୍ୟ ଖଳନାୟକ ରହୁଛନ୍ତି ଏଇ ନେତା, ମନ୍ତ୍ରୀ, ବିଧାୟକମାନେ। ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ସିବିଆଇ ତଦନ୍ତ ଦେଇପାରିଲେନି। ତାହେଲେ ଆମେ ବାର ଦ୍ୱାର ହେଉଛୁ, ଭିକ ମାଗୁଛୁ ନ୍ୟାୟ ପାଇଁ। ତାହେଲେ ଏ ସରକାର ରହିଛନ୍ତି କ'ଣ ପାଇଁ? ସରକାର ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ। କାହିଁକିନା ଏ ସରକାର ଓଡ଼ିଶାକୁ ଖାଇସାରିଲେଣି। ମୁଁ ହାତ ଯୋଡ଼ିକି, ଆମେ କାଲି ପଦ୍ମପୁରବାସୀଙ୍କୁ ବି ଅନୁରୋଧ କରିଥିଲୁ, ଆଜି ପଦ୍ମପୁର ଝାରବନ୍ଦବାସୀଙ୍କୁ ବି ଅନୁରୋଧ କରୁଛୁ, ତୁରନ୍ତ ଏ ସରକାରଙ୍କୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ।